ମୁଁ କୌଣସି ଦଳରେ ଆଗରୁ ନଥିଲି ଏବଂ ବିଧିବଦ୍ଧ ଭାବରେ 2 ବର୍ଷ ଧରି ମୁଁ ଥିଲି, ଅଲଗା ଥିଲି, ଘରେ ବସିଥିଲି ଏବଂ ସ୍ୱାଧୀନ ହିସାବରେ ମୁଁ ଥିଲି ଏବଂ ବିଜୁ ଜନତା ଦଳରେ କିପରି ଭାବରେ ପ୍ରବେଶ କରିବି ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନ ପରେ ଆସି ମୁଁ ସାକ୍ଷାତ କରିଥିଲି, ନବୀନ ବାବୁଙ୍କୁ ଅନୁରୋଧ କରି ଯାଇଥିଲି। ନବୀନ ବାବୁ ଆଜି ସ୍ୱୀକୃତି ଦେଲେ ଏବଂ ଆଜି ଆମକୁ ବିଜୁ ଜନତା ଦଳରେ, ବିଶେଷତଃ ମୋତେ ବିଜୁ ଜନତା ଦଳରେ ଆଜି ମିଶ୍ରଣ କରାଇଲେ। ମୋ ଶୁଭେଚ୍ଛା, ସାଧୁବାଦ। ବିଧିବଦ୍ଧ ଭାବରେ ଆଜି ମୁଁ ଏବଂ ଜୀବନ ବାବୁ, ଜୀବନ ପ୍ରଦୀପ ଦାସ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲୁ। ନବୀନ ନିବାସରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ତାଙ୍କ ଉପସ୍ଥିତିରେ ଆମେ ଦୁଇ ଜଣ ବିଧିବଦ୍ଧ ଭାବରେ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ ଏବଂ ବିଜୁ ଜନତା ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ ଆମେ କାର୍ଯ୍ୟ କରିବୁ। ବାଲେଶ୍ୱର ଜିଲ୍ଲାରେ କିପରି ଭାବରେ ବିଜୁ ଜନତା ଦଳ ଅଧିକ ସଂଗଠିତ ହୋଇପାରିବ, ଅଧିକ ମଜବୁତ ହୋଇପାରିବ, ସେଥିପାଇଁ ଆମେ ମିଳିମିଶି ସମସ୍ତେ କାମ କରିବା। ଏହା ହେଉଛି ଆଜିକାର କାର୍ଯ୍ୟକ୍ରମ। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ବସ୍ତା ନିର୍ବାଚନ ମଣ୍ଡଳୀରୁ ପାଞ୍ଚ ପାଞ୍ଚ ଥର ମୁଁ ନିର୍ବାଚିତ ହୋଇଛି, ଏକକାଳୀନ କଣ୍ଟିନ୍ୟୁଆସ୍ ପ୍ରୋସେସରେ 5 ଥର ନିର୍ବାଚିତ ହୋଇଛି ଏବଂ ଲୋକଙ୍କ ସହିତ, ବାଲେଶ୍ୱର ଜିଲ୍ଲାର ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ମନ୍ତ୍ରୀ ଥିଲାବେଳେ ଏବଂ ମନ୍ତ୍ରୀ ନଥିଲା ବେଳେ ସମସ୍ତଙ୍କ ସହିତ ସୁସମ୍ପର୍କ। ଯେତେବେଳେ ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଥିଲି ବା ତା ଆଗରୁ ବିଜୁବାବୁଙ୍କ ସମୟରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରେ ଯେତେବେଳେ ଥିଲେ, ସେତେବେଳେ ମଧ୍ୟ ମୁଁ ଜନତା ଦଳରେ ମଧ୍ୟ ମୁଁ ସଭାପତି, ବାଲେଶ୍ୱର ଜିଲ୍ଲାର ସଭାପତି ଥିଲି ଏବଂ ସଭାପତି ହିସାବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମ, ବିଭିନ୍ନ ପଞ୍ଚାୟତ, ବିଭିନ୍ନ ସ୍ଥାନ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିଛି ଏବଂ କରୁଥିଲି ଏବଂ ସଂଗଠନକୁ ଅଧିକ ମଜବୁତ କରୁଥିଲି। ସେଥିପାଇଁ ଆଜି ମଧ୍ୟ ସେଇ ଚିନ୍ତାଧାରା ନେଇ ଆମେ କାମ କରିବା, ସେ ସମସ୍ତଙ୍କୁ ଆପଣାର କରି ସମସ୍ତଙ୍କ ସୁଖ ଦୁଃଖ ସାଥୀ ହେବା।